ମାନେ ରାକ୍ଷୀ ବାନ୍ଧୁଛି ଗୋଟେ ପିଲା ମତେ ରାକ୍ଷୀ, ମାନେ ଏତେ ସ୍ନେହ କରିକି, ମୋର ଏତେ ଗେଲା ଭଉଣୀ ହେଇକି ଆଜି ଭାଇର ଗାଡ଼ି ମାଡ଼ ହେଇଛି। ପଚାରିଲୁ ଭାଇ, କେମିତି ବାଜିଲା କ'ଣ?
ମୁଁ ଦେଖିନି।
ଏଇ ଲକ୍ଷଣ ଗୁଡ଼ା କାହାର ଜାଣିଛୁ କି? ତୁ କହୁନୁ, ତୁ କହ ଏଇ ଲକ୍ଷଣ।
ଗାଁ ଛୁଆଙ୍କର।
ଏଗୁଡ଼ା ଦେଖୁଛୁ ମୁଁ।
ଗାଁ ଛୁଆଙ୍କର ଏମିତି ଲକ୍ଷଣ।
ନା, ତାକୁ ପଚାରୁନୁ, ପଚାରେ।
ମୁଁ ଦେଖିନି।
ନା ରେ, ଦେଖିନୁ ନାହିଁ ଯେ, ମୋ କହିବା ନେ ଏଇ ଯୋଉ ଲକ୍ଷଣ ଗୁଡ଼ା ତାକୁ ପଚାରିଲୁ।
ସତରେ ଦେଖିନି।
ଆରେ କାନ୍ଦିଲୁ ନାହିଁ, ତୁ ତ ଯୋଉ ପଚାରିଥିଲୁ, ପଚାରିଲୁ ତାକୁ କ'ଣ କ'ଣ ଗାଁ ଛୁଆର ଲକ୍ଷଣ ସେ ଜାଣିଛି ନା ନାହିଁ?
ଯୋଉ ଫିତା, ଯୋଉ ଡ୍ରେସ।
ତୁ କହୁନୁ, ତୁ କନଫିଡେନ୍ସ ସହିତ କହିପାରିବୁନି ତୁ ଏଇ?
ହଁ, କନଫିଡେନ୍ସ ସହିତ ଡ୍ରେସର ଫିତା।
ଏଇ ଶୁଣ, ଏଇ ତୁ କ'ଣ ଡରୁଛୁ ନା କ'ଣ? ତାକୁ ଡରୁଛୁ ନା? କନଫିଡେନ୍ସ ସହିତ କହିନୁ, କହ।
ଡ୍ରେସର ଫିତା କୋଉମାନେ କାମୁଡ଼ନ୍ତି?
କୋଉମାନେ କାମୁଡୁଛୁ? ତୁ କାମୁଡୁଛୁ?
ହଁ, ଆଉ ତଳୁ ଫୁଲ କାଢିକି, ଯୋଉ ଗଛରୁ ତଳୁ ଫୁଲ ପଡ଼ିଥିବ, ସେ ଫୁଲ କାଢିକି ଦାନ୍ତରେ କୁଟୁ କୁଟୁ କରିବା କିଏ କରନ୍ତି?
କୁଟୁ ଦାନ୍ତର କୁଟୁ କୁଟୁ କରିନି।
କୁଟୁ କୁଟୁ, ହାତରେ କୁଟୁ କୁଟୁ କରିବା କିଏ କରନ୍ତି?
ସେ ହାତରେ ତଳେ ଯୋଉ ଫୁଲ ପଡ଼ିଯାଇଥାଏ, ସେ ଫୁଲ ଗୋଟଉଥିଲୁ?
ଗୋଟେଇ କୁଟୁ କୁଟୁ କରୁଛି ହାତରେ, କିଏ କରନ୍ତି ସେଗୁଡ଼ା? ନାଇଁ, କରନ୍ତି କିଏ? ମୁଁ କିଛି କହୁନି।
କହୁନୁ।
ଯାହା ସିଏ କହିବ।
ଲୁଜୁନ ଗଣଲେ କଣ ହବ?
ଲୁଜୁନ ଭାଇ ପକେଇଥିଲେ, ମୁଁ ସେଟା କାଢିକି।
ଲୁଜୁନ ଭାଇ କଣ ଗଛ ସେଟା ତ ଗଛରୁ ପଇଲା, ଲୁଜୁନ ଭାଇ ସେଠି ଛିଡ଼ା ହେଇକି ଦେଖୁଥିଲେ ଖାଲି।
ମୋ କହିବା ଆରେ ମୋ କହିବା ନା, ତୁ ଯଦି ପକଉଛନ୍ତି, ତୁ ଗୋଟଉଛୁ, ସେଇଟା ଗାଁ ଛୁଆଙ୍କ ଲକ୍ଷଣ।
ଗାଁ ଛୁଆଙ୍କ ଲକ୍ଷଣ।
ଆଉ କ'ଣ କରୁଛୁ ସେମିତି କହିଦେ।
ଆଉ ହେଲା।
ନା, ଆଉ ପଚାରୁନୁ ତାକୁ କ'ଣ କ'ଣ କରୁଛି।
ହ୍ୟାଲୋ, ମୁଁ
ଆଉ କ'ଣ କରୁଛୁ ଏଇ? ଆଉ କ'ଣ କରୁଛୁ?
କରୁଛୁ କହୁନୁ, କହ।
ନାଇଁ, ସହରୀ ଛୁଆର ଲକ୍ଷଣ କ'ଣ ତୋ ପାଖରେ ଅଛି କହିଲୁ?
ମୁଁ ପାଠ ବଢିଆ ପଢୁଛି, ପାଠ ବଢିଆ ପାଠ ପଢୁଛି।
ପାଠ ପଢୁନଥିବ।
ପାଠ ପଢୁନୁ ଏ?
ଇଏ ବୋପାଲୋ ରିଆକ୍ସନ।
ତାହେଲେ 3 ଷ୍ଟାର କେମିତି ଆସିଲା?
ତାହେଲେ 3 ଷ୍ଟାର କେମିତି ଆସିଲା?
3 ଷ୍ଟାର ମୋ ସାର୍ ତ ମତେ 3 ଷ୍ଟାର ଦଉଥିଲେ।
ଏଇ ସାର୍, ତାଙ୍କ ସାର୍ ବି ତାଙ୍କୁ 3 ଷ୍ଟାର, ଲାଭ କଣ ତାହେଲେ?
ପାଠ ନ ପଢିକି।
ପାଠ ନ ପଢିକି।
ଆରେ ସେଟ୍ ଗୁଡୁ ଭାଇ।
ହଁ।
Shit, man.
ର, 3 ଷ୍ଟାର ପାଇଛୁ। 3ରୁ 3 ଗଲେ କେତେ? 3ରୁ 3, 3ରୁ 3।
3 ମାଇନସ୍ 3।
ତତେ ମୁଁ ଏତେ 3ରୁ 3 ଗଲେ କେତେ କହ?
ଆସିଲେ ଅବଦାନେ ପଚାରିଲେ ମତେ, 12ରୁ 30 ଗଲା, ରହିଲା କେତେ?
କହ।
କେତେ?
ଆରେ ରୁ 3 ରୁ
ନା, ଆସିଲେ ଅବଦାନେ ପଚାରିଲେ ମତେ, 12ରୁ 30 ଗଲା, ରହିଲା କେତେ?
12, 12 ମାନେ 12।
12।
12 ମାନେ 12।
12 ମାନେ 12, 30 ମାନେ 30, 30।
30 ମାନେ 30।
କହ। ଭାବିଲା ଦେ।
ଏଇଠି ମାଡ଼ ଖାଇଗଲା ବହି।
ଆରେ ରୁହ।
ଓ ସରି, ଶୁଣ ସଞ୍ଜୟ, ଶୁଣ, ସରି ସରି ସଞ୍ଜୟ, ସରି ସଞ୍ଜୟ। ହଁ, କହ।
ଯୋଉ 12 ରୁ 30 ଯିବ।
12ରୁ 30 ଗଲେ କେତେ? ଯିବନି କାହିଁ? ଏଇ ତ ଆଉ ଯିବନି।
ହେ ବର୍ଷା ହେଲାଣି। ଯୋଉମାନେ ନ କହିପାରନ୍ତି ଏଇଭଳିଆ କଥାବାର୍ତ୍ତା କରନ୍ତି, ଯିବନି, ହବନି, ଖାଇବନି।
ରୁହ, ବଡ଼ରୁ ସାନ ଯାଇପାରିବ।
ଆଜ୍ଞା।
କ'ଣ ହେଲା, ଉତ୍ତର ପାଇଲୁନୁ?
ଆରେ ମୁଁ
ପ୍ରଶ୍ନ ହେଲା, ଆସିଲେ ଅବଦାନେ ପଚାରିଲେ ମତେ, 12ରୁ 30 ଗଲା, ରହିଲା କେତେ?
ଆରେ ରୁହ, ଦେଖ, 12 ରୁ 30, 12 ରୁ 30।
ଆସିଲେ ପଚାରିଲେ।
ହଁ, ତୋ ତତେ କାହିଁ କହିବ?
ମତେ ତ କହିବାକୁ ଦିଅ।
ତୁ ତ ପ୍ରଶ୍ନର ଉତ୍ତର ଦେଇପାରୁନୁ, ତତେ କହିବାକୁ ଦିଅ।
ଯୋଉ 12 ରୁ 30 ଯାଇପାରିବନି, 30 ରୁ 12।
ମୁଁ କହୁଛି।
ବସ୍, ତା ପାଖରେ ସେ ଶିଖେଇଦବ।
ବର୍ଷକ କେତେ ମାସ?
ବର୍ଷକ ମାନେ?
ବର୍ଷକ ମାନେ?
ତୁ ବାପା ଏଇ ବୁଝିଲୁ, ତୁ ଯାଇକି କାମ ବର୍ଷକ କେତେ ଦିନ ଜାଣିନୁ।
ସିଏ ଆମର ଟିକେ ଅଲ୍ଟ୍ରା ଫ୍ୟାସନ ପିଲା।
ଆରେ ମତେ ଓଡ଼ିଆରେ ଜଣା ନାହିଁ।
ହିନ୍ଦୀରେ ଅଛି, ହିନ୍ଦୀରେ କହିବୁ।
There are how many months in a year?
Months, 12 months.
ଏଇଗୁଡ଼ା ଠିକ ପୁରା ଏଇଗୁଡ଼ା ଠିକ ଜଣା ରହୁଛି, କିନ୍ତୁ ମାସ ବୋଲେ କେତେ ଜଣା ନାହିଁ।
ଇଂଲିଶରେ କହିବ, ହଁ, କହ। ତାପରେ ନେକ୍ସଟ।
ତମେ କଣ ଓଡ଼ିଆ ବୁଝିପାରୁନ? କୁହ, 12 ମାସ କୁହ।
12 ମାସ।
ଗୋଟେ ମାସରେ କେତେ ଦିନ?
ଗୋଟେ ମାସରେ
କେତେ ଦିନ?
ସେଗୁଡ଼ା କ'ଣ?
There are how many days in a month?
ଭାବିଲା।
February, March, April, May.
How many days in a month?
How many days in a month? Days. Not month in a year.
ଆରେ ଦିନ କୁହ, Days.
ଜାଣିନି।
ଡେଜ୍ ବି ସେ ଜାଣିନି।
Day.
Days କୁ ଗଣିବ?
ଆଉ ଗଣିବୁ ନେଇ, ଆଉ ଗଣିବନି।
ଡେଜ୍ କୁ କଣ ଗଣନ୍ତି?
ଆଉ ଡେଜ୍ ଗଣନ୍ତିନି, ଦିନକୁ ଗଣନ୍ତିନି, 1 2 3 ଗଣନ୍ତିନି।
ମାସରେ କେତେଟା ଦିନ?
ତୁ କେମିତି ଗଣୁଛୁ ମୋର କେତେ ଦିନ ସୁଟିଂ ପଡ଼ିଲା?
ଗୋଟେ ମାସରେ
ଜାନୁଆରୀ ମାସରେ
ସାର୍ କହୁଛନ୍ତି ତୁ କେମିତି
ଆରେ ଗୋଟେ ମାସରେ କେତେ ଦିନ କହିଲା ଜାଣିଛୁ ନା ନାଇଁ? କେତେ କହିଲା?
28।
28।
28 ତ ଖାଲି ଫେବ୍ ଥାଏ। 28 ଓନ୍ଲି ଫେବ୍ରେ ଥାଏ। ମାନେ ଜେନେରାଲି କେତେ ଥାଏ?
କଣ ଗଣନ୍ତି? ତୁ ଯୋଉ ଡେଜ୍ ଗଣୁନୁ, ତାହେଲେ ତୁ ଦରମା କେମିତି ନଉଛୁ? କେତେ ଦିନ ସୁଟିଂ କଲୁ?
ମାସରେ?
ଏମିତି ବୁଲିବ 2G।
ସେ ମାସକୁ କହିଲାଣି 28 ଦିନ, ଆଉ ସେ କ'ଣ ପାଠ ପଢୁଛି ସେ କହ।
ଜାନୁଆରୀ ମାସରେ କେତେଟା ଡେଜ୍ ଥାଏ?
ଏ ଗୋଟେ ମାସ, ସେ ଗୋଟା ମାସ ହିସାବ କରୁଛୁ, ଆଉ ମାସରେ ଖାଉନୁ ତୁ?
ଆରେ ଗେମ୍ରେ।
ଏଟା ଗେମ୍ ଚାଲିଛି।
ମୁଁ ଗେମ୍ ଖେଳୁଥିଲି ଗୋଟେ, ସେଇଥିରେ ଜାଣିଛି 28 ଡେଜ୍ ବୋଲି।
କିଏ?
ଜାନୁଆରୀ ମାସରେ ଦେଖ, ଏମିତି ଏମିତି ଡେଜ୍।
ନ୍ୟାସନାଲ ଗେମ୍ କ'ଣ? ପଚାରିଲେ ନ୍ୟାସନାଲ।
ଏଇ ଜାତିର ମଲା ଜାତିର ପଶୁ କ'ଣ? ଏଇ ଏଇ ହଁ, ଜାତିର ନ୍ୟାସନାଲ ଖେଳ କହିଲୁ ତ, ଇଂଲିଶରେ ଜାଣିଛୁ କହ।
ଜାତୀୟ ଖେଳ, ନ୍ୟାସନାଲ ଗେମ୍।
Hockey.
Hockey.
କଦଳୀ।
Hockey.
National animal?
Tiger.
National bird?
Peacock.
National fruit?
Mango.
ଜାତିର ପିତା?
ଯୋଉ ଗାନ୍ଧୀ।
ଗାନ୍ଧୀ ତ ଜେଜେବାପା ଆଉ।
ମହାତ୍ମା ଗାନ୍ଧୀ।
ଆଉ ଜଣେ ଗାନ୍ଧୀ କ'ଣ କହୁଛୁ?
ଛେନା ରାବିଡ଼ି।
ମହାତ୍ମା ଗାନ୍ଧୀ, ମହାତ୍ମା ଜୟ।
ଆରେ ଏ ବାଖ ଯେ।
ଏବେ ସବୁ ଛିଡ଼ା ହେବାକୁ ପଡ଼ିବ ନା?
ହେ।
ସମସ୍ତେ ଛିଡ଼ା ହେବେ।
କ'ଣ ହେଲା କ'ଣ? ଯିଏ ପଚାରିଲେ କହୁନୁ, ଜାତିର ପିତା କିଏ କହୁନୁ।
କହିଲି ପରା।
କିଏ?
ମହାତ୍ମା ଗାନ୍ଧୀ।
ଆଉ ପଶୁ?
ପଶୁ ଟାଇଗର।
ପ୍ରାଇମ ମିନିଷ୍ଟର କିଏ ଇଣ୍ଡିଆର?
ନରେନ୍ଦ୍ର ମୋଦି।
ଆମ ଓଡ଼ିଶାର ସିଏମ୍? ସିଏମ୍ ମାନେ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ ପରେ ଥିଲା ନା ମୋହନ ମାଝୀ।
Very good.
ନା, ଏଇଗୁଡ଼ା ଠିକ୍ ଜଣା ଅଛି।
ଆଉ ପ୍ରେସିଡେଣ୍ଟ କିଏ?
ରାଜ୍ୟପାଳ ନା ସେଟା କଷ୍ଟ ହେଇଯିବ।
କଣା କଣା କଣା?
ପ୍ରେସିଡେଣ୍ଟ, ଇଣ୍ଡିଆର ପ୍ରେସିଡେଣ୍ଟ?
ମୋହନ ମାଝୀ ଆଗରୁ ଥିଲା ଅବ୍ଦୁଲ କଲାମ।
ଆରେ ମୋହନ ଭାଇ।
ଓଡ଼ିଶା, ଇଣ୍ଡିଆର, ଭାରତର ରାଷ୍ଟ୍ରପତି କିଏ?
ବା ଯୋଉ ଦ୍ରୌପଦୀ ମୁର୍ମୁ।
Very good.
Droupadi Murmu. 7ରୁ 8 ଗଲେ କେତେ?
ଯିବନି।
କ'ଣ ଯିବନି ତ ମନକୁ?
ସତରେ 8ରୁ 7 ଯିବ।
କେମିତି ଯିବନି?
7ରୁ 8 ଗଲେ -1।
ଯିବନି କ'ଣ? ଏମିତି ମୁହଁଟା କଲେ କ'ଣ ହବ?
ଏଇ ଗୋଟେ ଜିନିଷ।